ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2024 ଉଦ୍ଘାଟିତ। ଉତ୍ସବକୁ ଉଦ୍ଘାଟନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମହୋତ୍ସବ 30 ତାରିଖ ଯାଏଁ ଚାଲିବ। ଆଦିମ ଜନଜାତି ଲାଞ୍ଜିଆ ସୌରା ଓ ଡଙ୍ଗରିଆ କନ୍ଧଙ୍କ ଆଦିବାସୀ ନୃତ୍ୟରେ ଝୁମି ଉଠିଥିଲେ ସହରବାସୀ।
ରାୟଗଡ଼ା ଜିଲ୍ଲାର ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚୈତି ପର୍ବ ଉଦ୍ଘାଟିତ ହୋଇଛି। ମା ମଝିଘରିଆଣୀଙ୍କ ପୀଠରେ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ଅଣାଯାଇଥିଲା। ଚୈତି ମଣ୍ଡପରେ ଆଜ୍ଞାମାଳ ପହଞ୍ଚି ମଣ୍ଡପରେ ଘଟସ୍ଥାପନ ପରେ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଦିମ ଜନଜାତି ଲାଞ୍ଜି ଆସୌରା ଓ ଡଙ୍ଗରିଆ କନ୍ଦଙ୍କ ଆଦିବାସୀ ନୃତ୍ୟରେ ଝୁମି ଉଠିଥିଲେ ସହରବାସୀ। ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଚୈତିର ପ୍ରଥମ ସନ୍ଧ୍ୟା। କୋରାପୁଟ ସାଂସଦ, ଜିଲ୍ଲାପାଳ, ରାୟଗଡ଼ା, ବିଷମକଟକ ଏବଂ ଗୁଣୁପୁର ବିଧାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ପୁସ୍ତକ ଚୈତାଳୀର ଲୋକାର୍ପଣ କରାଯାଇଥିଲା।
ସଂସ୍କୃତି ପରମ୍ପରାକୁ ବଞ୍ଚେଇବାର ବହୁତ ବଡ଼ ଗୋଟେ ମାଧ୍ୟମ ହେଇଛି, ଆଉ ଏଠିକାର ସଂସ୍କୃତି ପରମ୍ପରା ସର୍ବବିଦିତ ଅଛି। ଏ ଅଞ୍ଚଳର ଯୋଉ ବିକଶିତ ବାତାବରଣ କମ୍ ଥିବା ପରିଚୟକୁ ଆଉ ଟିକେ ଉଜ୍ଜୀବିତ କରୁଛି।
5 ଦିବସୀୟ ଯେଉଁ ପ୍ରୋଗ୍ରାମ ରହିବ, ସେଥିରେ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିକି ତାଙ୍କର ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମେ ଦେଖାଇବୁ, ଯେଉଁଟା ଆମର ରାୟଗଡ଼ାର ଜନସାଧାରଣ ମାନେ ଉପକୃତ ହେଇପାରିବେ। ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଲୋକମାନେ ଆପଣଙ୍କ ସପରିବାର ଆସନ୍ତୁ और ଆମର ଚୈତି 2024କୁ ସଫଳ କରିକି ଆପଣ ଉପଭୋଗ କରନ୍ତୁ।
ସହରର ଜିଡିସି ପଡ଼ିଆରେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ ପ୍ରଦର୍ଶିତ ହେଉଛି। ସରକାରୀ ଓ ବେସରକାରୀ ଭାବେ ଓରମାସ ପକ୍ଷରୁ ପ୍ରାୟ 350 ଷ୍ଟଲ୍ ଖୋଲିଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମହୋତ୍ସବ ଆସନ୍ତା 30 ତାରିଖରେ ସରିବ।
ଚୈତି ମାଧ୍ୟମରେ ଆମେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକିରି ଏହି ଚୈତି ମଞ୍ଚକୁ ଆମେ କେଉଁ ପ୍ରକାର ସୁରୁଖୁରୁରେ ଆମେ ପାଳିକିରି ଆମର ମା ମଝିଗରି ମାଙ୍କର ଏ ଧରଣୀ ମାଙ୍କୁ ରାଜ୍ୟକୁ ଏବଂ ଲୋକାୟତ ପ୍ରତିଭାମାନଙ୍କୁ କେମିତି ଲୋକଲୋଚନକୁ ଆଣିକିରି ତାଙ୍କମାନଙ୍କର ଲୋକାୟତ ପ୍ରତିଭାକୁ ସାରା ରାଜ୍ୟରେ କେମିତି ଆମେ ଏହାକୁ ପରିବେଷଣ କରିବୁ, ତା ପ୍ରତି ଚେଷ୍ଟା ଏହି ମଞ୍ଚଟା।
ଇଏ ଅତି ସୁନ୍ଦର। ଏମାନଙ୍କୁ କେମିତି ବଞ୍ଚେଇ ରଖିବା ଆଗକୁ, ସିଏ ହେଉଛି ଚୈତିର ପ୍ରୟାସ। ଚୈତି ମାଧ୍ୟମରେ କଲଚର ବଞ୍ଚେଇବା ସହ ଆଗାମୀ ଦିନରେ ନୂଆ ସରକାର ପ୍ରୟାସ ଅଛି, ରାୟଗଡ଼ାର ବିକାଶକୁ ମଧ୍ୟ ବହୁତ ଦୂରକୁ ନେବ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।